ତମକୁ କିଛି କଥା ମନେ ରହୁନି, ସବୁ କଥା ଭୁଲି ଯାଉଛ। କୋଉ ଗୋଟେ କାମ ବି ତମ ଦ୍ୱାରା ଠିକ ସେ ହେଇପାରୁନି। କେତେବେଳେ ରୋଷେଇ କରିବା ଭୁଲି ଯାଉଛ ତ କେତେବେଳେ ଖରାବେଳେ ଉଠି କୁହ ଯେ ସକାଳେ ଉଠିବା ଭୁଲି ଯାଇଛି। ଆରେ, କେତେ ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ! ଏମିତି ଭୁଲିଗଲେ କାମ କେମିତି ହବ? ହେଁ?
ଜୟ ଶିବ ଶମ୍ଭୁ। ବନ୍ଧୁଗଣ, ଏବେ ଭୋର 4ଟା ବାଜିବାକୁ ଯାଉଛି। ଆମର ଏ କାଉଡ଼ି ଯାତ୍ରା ପ୍ରତିଯୋଗିତା ଆରମ୍ଭ ହେବ। ତା ଆଗରୁ ମୁଁ ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସେମାନଙ୍କର ମ୍ୟାରେଜ ସାର୍ଟିଫିକେଟର ଜେରକ୍ସ ଆମ ଭଲେଣ୍ଟିୟରମାନଙ୍କୁ ଦେଇଦିଅନ୍ତୁ। ଆପଣମାନେ ବିବାହିତ ବୋଲି ଆମମାନଙ୍କ ପାଖରେ ପ୍ରମାଣ ରହିବ।
ମୁରଲି, ଆମ ପାଖରେ ତ ମ୍ୟାରେଜ ସାର୍ଟିଫିକେଟ ନାହିଁ, ଆମେ ଏବେ କ'ଣ କରିବା?
ଶୁଣ, ଏବେ ମୁଁ ତମକୁ ଯାହା କହିବି ତମେ ସେଇଆ କରିବ, ହେଲା?
ଆପଣଙ୍କ ମ୍ୟାରେଜ ସାର୍ଟିଫିକେଟର ଜେରକ୍ସଟା ଦେଲେ।
ଜେରକ୍ସଟା ଏଇଠି ତ ଥିଲା, କୁଆଡ଼େ ଯେ ଗଲା? ତମ ପାଖରେ ଅଛି କି?
ନା ତ।
କ'ଣ ହେଲା, ତମେ ପୁଣି ଭୁଲି ଯାଇଛ? କେମିତିକା ଲୋକ ହ ତମେ, ହେଁ? ତମକୁ କିଛି କଥା ମନେ ରହୁନି, ସବୁ କଥା ଭୁଲି ଯାଉଛ। କୋଉ ଗୋଟେ କାମ ବି ତମ ଦ୍ୱାରା ଠିକ ସେ ହେଇପାରୁନି। କେତେବେଳେ ରୋଷେଇ କରିବା ଭୁଲି ଯାଉଛ ତ କେତେବେଳେ ଖରାବେଳେ ଉଠି କୁହ ଯେ ସକାଳେ ଉଠିବା ଭୁଲି ଯାଇଛି। ଆରେ, କେତେ ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ! ଏମିତି ଭୁଲିଗଲେ କାମ କେମିତି ହବ, ହେଁ?
ଆଚ୍ଛା, ମୁଁ ସବୁ ଭୁଲିଗଲି। ନା, ମୁଁ ସବୁ ଭୁଲିଗଲି। ତମେ ତ ପୁରା ସୁନା ମୁଣ୍ଡା ଆଉ ତମେ ତ କେବେ ଭୁଲନି ନା? ଆରେ, କେତେବେଳେ ଘରର ଠିକଣା ଭୁଲି ଯାଉଛ ତ କେତେବେଳେ ଘରକୁ ଫେରିବାକୁ ଭୁଲି ଯାଉଛ। ତମର ଗୋଟେ ଘରେ ସ୍ତ୍ରୀ ଅଛି ବୋଲି ସେତିକି ମନେ ଅଛି ନା ନାହିଁ?
ଆରେ, ଘରେ ଏମିତି ସ୍ତ୍ରୀ ଥିଲେ କୋଉ ପୁରୁଷ ଲୋକ ଘରକୁ ଯିବାକୁ ଇଚ୍ଛା କରିବ ଯେ, ହେଁ? ଆରେ, ମୋ ବେଳା ଖରାପ, ତମ ମା ମିଛ କହି ମତେ ତମ ସାଙ୍ଗରେ ବାହାଘର କରେଇଦେଲେ। ଆରେ, ତାଙ୍କ ମା ତାଙ୍କୁ କିଛି ବି ଶିଖେଇ ନାହାନ୍ତି। ବାହାଘର ହେଲା ପରେ ସିଏ ମତେ ବହୁତ ହଇରାଣ କରୁଛନ୍ତି। ଏବେ ଦେଖ, ଏତେ ବଡ଼ ପ୍ରତିଯୋଗିତାକୁ ଆସିଛନ୍ତି, ହେଲେ ଜେରକ୍ସ ଆଣିବା ଭୁଲି ଯାଇଛନ୍ତି।
ମା, ତୁ କାହିଁକି ଏମିତି କଲୁ? ମତେ ଜନ୍ମ ଦବା ପୂର୍ବରୁ ମୋ ତଣ୍ଟି ଚିପିକି ମାରିଦେଲୁନି କାହିଁକି? ଏମିତି ଗୋଟେ ଲୋକ ସହ ମତେ କାହିଁକି ବାହା କଲୁ? ସବୁବେଳେ ମୋ ନାଁରେ ମିଛ କହୁଛନ୍ତି। କଣ ଯେ କରିବି ମୁଁ? ବାହାଘରର ସାର୍ଟିଫିକେଟ କେମିତି ଦେଖାଯାଏ ସେଟା ବି ମୁଁ ଜାଣିନି। ସବୁ କାମରେ ସେଇ ଗଡ଼ବଡ଼ କରୁଛନ୍ତି। ଶେଷରେ ମତେ ଦୋଷ ଦଉଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।